ମହାନଦୀରେ ଭୟଙ୍କର ବନ୍ୟା, ବୁଡ଼ିଗଲା ମୁଣ୍ଡଳି। ହୀରାକୁଦ ଛୁଇଁଲା ବିପଦ ସଂକେତ। ଛାନିଆରେ ପୁଣି ଖୋଲିଦେଲେ ହୀରାକୁଦର ଦୁଇଟି ଗେଟ୍। ଚାରୋଟି ଗେଟ୍ରେ ମାଡ଼ି ଆସୁଛି ଭୟଙ୍କର ବନ୍ୟା ପାଣି। କଟକରେ ପଶିଲାଣି ମହାନଦୀ ବନ୍ୟା ପାଣି, ବୁଡ଼ିଗଲାଣି କଟକର ଆଠଗଡ଼, ବାଙ୍କି। ହଁ ଦର୍ଶକ ବନ୍ଧୁ, ବୁଡ଼ିଗଲାଣି ମୁଣ୍ଡଳି, ସ୍ଥିତି ହୋଇଗଲାଣି ସାଂଘାତିକ। ଭୟଙ୍କର ଭାବେ ଗର୍ଜନ କରୁଛି ମୁଣ୍ଡଳୀରେ ବନ୍ୟା ପାଣି। ଆଉ କଟକ ବାଙ୍କିକୁ ପଶିଛି ମହାନଦୀ ବନ୍ୟା ପାଣି। ମହାନଦୀରେ ଭୟଙ୍କର ବନ୍ୟା ହେବାରୁ ବୁଡ଼ିଗଲାଣି କଟକ ବାଙ୍କି ଅଞ୍ଚଳ ଆଉ ଆଠଗଡ଼। ହୀରାକୁଦ ଛୁଇଁଲା ବିପଦ ସଂକେତ। ଛାନିଆରେ ପୁଣି କର୍ତ୍ତୃପକ୍ଷ ନେଇଗଲେ ବଡ଼ ନିଷ୍ପତ୍ତି, ଖୋଲିଦେଲେ ହୀରାକୁଦର ଦୁଇଟି ଗେଟ୍। ଏବେ ଚାରୋଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ମାଡ଼ି ଆସୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଏବେ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ ମହାନଦୀକୁ ହୀରାକୁଦର ବନ୍ୟା ପାଣି ମାଡ଼ି ଆସୁଛି। ଚାରୋଟି ଗେଟ୍ ଦେଇ ମହାନଦୀରେ ପଶୁଛି ହୀରାକୁଦ ପାଣି। ମହାନଦୀର ସ୍ଥିତି ସଙ୍ଗୀନ ହେବା ପରେ ଏବେ ପୁଣି ହୀରାକୁଦର ଚାରୋଟି ଗେଟ୍ର ବନ୍ୟା ପାଣି ପଶିବାରୁ ଆହୁରି ଭୟଙ୍କର ହେଲାଣି ମହାନଦୀ ମୁଣ୍ଡଳି। ମହାନଦୀ ମୁଣ୍ଡଳୀର ଡେଞ୍ଜର ଜୋନ୍ ବୁଡ଼ିଲାଣି। କଟକ, ବାଙ୍କି, ଆଠଗଡ଼ରେ ପଶିଲା ବନ୍ୟା ପାଣି। ହୀରାକୁଦରେ ଜଳସ୍ତର ବଢ଼ିଲା, ୬୨୦ ଫୁଟ ଛୁଇଁଲା ଜଳଭଣ୍ଡାରର ଜଳସ୍ତର, ଯାହାଫଳରେ ଛାନିଆରେ କର୍ତ୍ତୃପକ୍ଷ ଖୋଲିଦେଲେ ଆଉ ଦୁଇଟି ଗେଟ୍। ଏବେ ଚାରୋଟି ଗେଟ୍ ଖୋଲିଛି ହୀରାକୁଦର। ହୀରାକୁଦ ଡ୍ୟାମ୍ରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍କୁ ଜଳ ପ୍ରବେଶ କରୁଛି ଆଉ ବଢ଼ିବାରେ ଲାଗିଛି ଜଳସ୍ତର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି ୬୨୦ ଫୁଟ ଛୁଇଁଛି। ପ୍ରତି ସେକେଣ୍ଡରେ ହୀରାକୁଦ ଡ୍ୟାମ୍କୁ ପ୍ରାୟ 2,84,536 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏହାର ନିୟନ୍ତ୍ରଣ ପାଇଁ ଡ୍ୟାମ୍ରୁ 65,256 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ସେପଟେ ମହାନଦୀର ମୁଣ୍ଡଳିଠାରେ ମଧ୍ୟ ସାଂଘାତିକ ସ୍ଥିତି ଦେଖାଦେଲାଣି। ମୁଣ୍ଡଳିର ଡେଞ୍ଜର ଜୋନ୍ ବୁଡ଼ିଗଲାଣି। ମୁଣ୍ଡଳିରେ ବର୍ତ୍ତମାନ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକେ ବୁଡ଼ିଗଲେଣି ବନ୍ୟାରେ। କଟକ ଜିଲ୍ଲା ବାଙ୍କି, ଆଠଗଡ଼ ଜିଲ୍ଲା ମହାନଦୀ ପାଣିରେ ଉବୁଟୁବୁ ହେଲାଣି। ଆଜି ଦିନ 11ଟା ସୁଦ୍ଧା ୬୨୦ ଫୁଟ ରହିଛି ହୀରାକୁଦ ଜଳସ୍ତର। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 2,84,536 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଗୋଟିଏ ଲେଖାଏଁ ଦୁଇଟି ଗେଟ୍ ଖୋଲା ରହିଥିଲା। ଏବେ ଆହୁରି ପୁଣି ଦୁଇଟି ଗେଟ୍ ଖୋଲା ରହିବାରୁ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ହୀରାକୁଦରୁ ନିଷ୍କାସନ ହେଉଛି। 65,256 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆଉ ମହାନଦୀ ମୁଣ୍ଡଳୀରେ ଆହୁରି ସାଂଘାତିକ ସ୍ଥିତି ସୃଷ୍ଟି ହେବ। ସନ୍ଧ୍ୟା ସୁଦ୍ଧା ପୁଣି ବଡ଼ ବନ୍ୟା ସୃଷ୍ଟି ହେବ ମହାନଦୀରେ। ମୁଣ୍ଡଳି ବୁଡ଼ିଲାଣି, ମହାନଦୀର ସ୍ଥିତି ସଙ୍ଗୀନ। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।